ନମସ୍କାର, ସୁପରଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଟକ ଏସ୍ଡିଜିଏମ୍ କୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲାରେ ଶୁଣାଣି। ତେବେ ଅନୁଭବଙ୍କ ଦ୍ୱାରା ଆଗତ ଦୁଇଟି ପିଟିସନର ଶୁଣାଣି ହୋଇଛି। ସେଥିରେ ବର୍ଷାଙ୍କ ରୋଜଗାର ସମ୍ପର୍କିତ ତଥା କୋର୍ଟରେ ରଖିବାକୁ ଏକ ମାମଲା ଓ ଅନ୍ୟଟି ବର୍ଷାଙ୍କ ଘରୁ ଉଚ୍ଛେଦ ପାଇଁ ପିଟିସନ ଦେଇଛି। ଉଭୟ ପିଟିସନର ଶୁଣାଣି ସରିଥିବା ବେଳେ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାମା ଦେବେ କଟକ ଏସ୍ଡିଜିଏମ୍ କୋର୍ଟ। ତେବେ ଅନୁଭବଙ୍କ ଉପସ୍ଥିତିରେ ମାମଲାର ଶୁଣାଣି ହୋଇଛି। ତେବେ ଗଣମାଧ୍ୟମ ଆଗରେ ଅନୁଭବଙ୍କ ପ୍ରତିକ୍ରିୟା ରଖିନାହାନ୍ତି। କୋର୍ଟ ସମ୍ମୁଖରେ ଗହଳି ଯୋଗୁଁ ବର୍ଷା ହାଜର ହୋଇପାରୁନଥିବା ତାଙ୍କ ଓକିଲ ଦର୍ଶାଇଛନ୍ତି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ଆଜି ପୁଣି ଥରେ ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସାମ୍ବାଦିକ ସମ୍ମିଳନୀରେ ପୁରୀ ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ଉଠାଇବା ସହ ବିଜୟ କହିଛନ୍ତି, ପ୍ରକଳ୍ପରେ ହୋଇଥିବା ଅବହେଳା ଲାଗି ସିବିଆଇ ନିଜ ଆଡୁ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରୁ। ଯେଉଁଥିରେ ଏହି କାର୍ଯ୍ୟ ପଛରେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଫଟୋକୁ ଧରି ରାଜନୀତି ଚାଲିଛି, ଏ ଘଟଣା ଆଗରୁ କେବେ ହୋଇନଥିଲା। କୁତୁବ ମିନାର ପରିସର ଖନନକୁ ନେଇ ଉଠୁଛି ପ୍ରଶ୍ନ। କାଶୀର ଜ୍ଞାନବ୍ୟାପୀ, ମଥୁରାରେ ଇଦଗାହ ମସଜିଦ୍ ଘଟଣା ପରେ ଏବେ ଦୃଷ୍ଟି ପଡ଼ିଛି ଦିଲ୍ଲୀର କୁତୁବ ମିନାର। ବିବାଦକୁ ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କୁତୁବ ମିନାର ପରିସରର ଖନନ ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ସଂସ୍କୃତି ବିଭାଗ ପକ୍ଷରୁ କୁହାଯାଇଛି। ଏଥିପୂର୍ବରୁ କୁତୁବ ମିନାର ପରିସର ଖନନ କରାଯାଇ ଏହାର ଆଇକୋନୋଗ୍ରାଫି କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏ କୁତୁବ ମିନାର ଗତ 1999ରୁ 1220 ମସିହା ମଧ୍ୟରେ ନିର୍ମାଣ କରାଯାଇଥିଲା। ବୁଧବାର କୁତୁବ ମିନାର ବିବାଦ ସମ୍ପର୍କରେ ଦିଲ୍ଲୀର ସାକେତ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ତେବେ ହିନ୍ଦୁମାନଙ୍କୁ ପୂଜା କରିବାର ଅଧିକାର ସମ୍ପର୍କରେ ଆସନ୍ତା ଜୁନ୍ 9 ତାରିଖରେ ନିଷ୍ପତ୍ତି ପ୍ରକାଶ ପାଇବ। କରାଚିରେ ଲୁଚିଛି ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଦାଉଦ ଇବ୍ରାହିମ୍। ଫଳରେ ପାକିସ୍ତାନର ମିଛ ପୁଣି ଥରେ ପଦାରେ ପଡ଼ିଛି। ଦାଉଦ କରାଚିରେ ଲୁଚିଛି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଗରେ ସତ ଓଗାଳିଛି ତାର ଭଣଜା ଅଲି ଶାହ ପାରକର। ପୁଣି ପାରିବାରିକ ସମସ୍ତ ଉତ୍ସବରେ ଦାଉଦ ଇବ୍ରାହିମ୍ ପତ୍ନୀଙ୍କ ସହିତ ସମ୍ପର୍କରେ ରହିଥାଏ ବୋଲି ଇଡି ଆଗରେ କହିଛି ଅଲି ଶାହ। ବିଶ୍ୱସ୍ତରରେ ଦାଉଦ ଇବ୍ରାହିମ୍ ଜଣେ ଆତଙ୍କବାଦୀ ବୋଲି ଜାତିସଂଘ ଘୋଷଣା କରିବା ପରେ 1986 ପରେ ସେ ଭାରତ ଛାଡ଼ି ଦେଇଥିଲା। ପଞ୍ଜାବରେ ଶାସକ ଆମ୍ ଆଦମୀ ପାର୍ଟିର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ବିଜୟ ସିଂଲାଙ୍କୁ ମୁଖ୍ୟମନ୍ତ୍ରୀ ବରଖାସ୍ତ କରିବା ପରେ ଗିରଫ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କାମରେ ହେଉଥିବା ଟେଣ୍ଡରରେ 1% ଅର୍ଥ ଦାବି କରୁଥିଲେ। ଏହି ଅଭିଯୋଗ ପାଇବା ପରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହାର ତଦନ୍ତ କରାଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କୁ ପଚରାଯିବା ପରେ ଶ୍ରୀ ସିଂଲାଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଏଥିରେ ମନ୍ତ୍ରୀ ଶ୍ରୀ ସିଂଲା ନିଜର ଦୋଷ ମାନି ନେଇଥିଲେ। ପରେ ତାଙ୍କୁ ଦଳରୁ ବରଖାସ୍ତ କରାଯାଇଥିଲା। ପରେ ତାଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏଠାରେ ସ୍ମରଣଯୋଗ୍ୟ, ପଞ୍ଜାବରେ ମାତ୍ର 3 ମାସ ତଳେ କଂଗ୍ରେସକୁ ମାତ୍ ଦେଇ ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନରେ ବିଜୟ ହାସଲ କରିଥିଲା। ଏ ନିର୍ବାଚନରେ କଂଗ୍ରେସ ଦଳର ଦୁର୍ନୀତି ଏକ ବଡ଼ ପ୍ରସଙ୍ଗ ଥିଲା। ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ। ଜଳେଶ୍ୱର ଥାନା 60 ନମ୍ବରରେ ଚାଲନ୍ତି ବାଇପାସ୍ ନିକଟରେ ବିପୁଳ ପରିମାଣର ଗଞ୍ଜେଇ ସହିତ କାର୍ ଜବତ। କାର୍ଟି ବାଲେଶ୍ୱର ପଟୁ କଲିକତା ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଯେଉଁ ଖବର ମିଳିଛି ଯେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରୀଙ୍କ ନିର୍ଦ୍ଦେଶ କ୍ରମେ ଚାଲନ୍ତି ତନଖି ଫାଟକ ନିକଟରେ ପୋଲିସ ଉକ୍ତ ଗାଡ଼ିକୁ ଜବତ କରିଛି। କାର୍ ସହିତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼ର କଲେକ୍ସନକୁ ନେଇ ନିରାଶଜନକ ଖବର ଆସିଛି। ଫିଲ୍ମ ଧାକଡ଼ ବକ୍ସ ଅଫିସରେ ଧରାଶାୟୀ ହୋଇଛି। ମିଡିଆ ରିପୋର୍ଟ ଅନୁଯାୟୀ ଧାକଡ଼ ଚତୁର୍ଥ ଦିନରେ କେବଳ 30 ଲକ୍ଷ ଆୟ କରିଛି। ଫିଲ୍ମ ପ୍ରଥମ ଦିନରେ 1.2 କୋଟି ସହ ଓପନିଂ କରିଥିବା ବେଳେ ସୋମବାର 30 ଲକ୍ଷ ଆୟ କରିଛି। ସେପଟେ ଏଭଳି ଆୟ ଯୋଗୁଁ ଫିଲ୍ମର ଅଧାରୁ ଅଧିକ ସ୍କ୍ରିନ୍ କମ୍ ହୋଇଛି। କେବଳ ଦେଶ ନୁହେଁ, କଙ୍ଗନାଙ୍କ ଫିଲ୍ମ ବିଦେଶରେ ବି ଫ୍ଲପ୍ ହୋଇଛି। ଓଭରସିଜ୍ରେ କଙ୍ଗନାଙ୍କ ଧାକଡ଼ ଫିଲ୍ମ 2022ର ଲୋ ଓପନିଂ ୱିକେଣ୍ଡ ଗ୍ରୋସ୍ ଭାବେ ରହିଛି। ଏବଂ ଓଭରସିଜ୍ରେ ଧାକଡ଼ 300ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଥିଲା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଜି ଓ ଆସନ୍ତାକାଲି ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ବିଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବରେ 2ରୁ 4 ଡିଗ୍ରୀ ତାପମାତ୍ରା କମିଛି। 25 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏଣୁ ପାଣିପାଗ କେନ୍ଦ୍ର ଏହି ଦୁଇ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ସମୟ ସରିଛି, ସୁପରଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।